ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ଦିନ ପରେ ଗୋଟିଏ ବ୍ଲଗ୍ ନେଇକି ଆସିଛି। ଇଏ ହେଉଛି ଆମ ଗାଁର ଶିବ ମନ୍ଦିର, ଧବଳେଶ୍ୱରଙ୍କ ମନ୍ଦିର। ଆସନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା। ବର୍ତ୍ତମାନ ତ ଗହଳି ପ୍ରାୟ କମି କମି ଆସିଲାଣି, କାହିଁକିନା ମୁଁ ବହୁତ ଲେଟ୍ରେ ଆସିଲି। ଆଉ ଇଏ ହେଉଛି ଆମର ଜମି, ଧାନ ଚାଷ ହେଇଥିଲା, କଟାଯାଇଛି। ଏଠି ପ୍ରାୟ ମନ୍ଦିରର ଚାରି ପାଖରେ ଯେଉଁ ଜମି ଅଛି, ସେସବୁ ହେଉଛି ମୁନିମାନଙ୍କର, ମାନେ ଯେଉଁ ଶିବ ମନ୍ଦିର ପୂଜା କରୁଛନ୍ତି ସେଇ ପୂଜାରୀମାନଙ୍କର ଏଇ ଚାରି ପାଖରେ ଜମି ରହିଛି, ଯେଉଁଟାକି ଧାନ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ବର୍ତ୍ତମାନ ଧାନ କଟା ସରିସାରିଛି, ଅଲଗା ଫସଲ ଲଗାଯିବ। ଇଏ ହେଉଛି ମନ୍ଦିରର ଆଉ ଗୋଟେ ଯେଉଁ ଆସିବା ରାସ୍ତାଟା ଅଛି। ମନ୍ଦିର ଗାଁ ପରେ ଦୁଇଟା ରାସ୍ତା ଅଛି। ଗୋଟେ ନଦୀର ଗୋଟେ କୂଳ ହୁଡ଼ା ଅଛି, ଯେଉଁ ଉପର ଦେଇକି ଆସନ୍ତି, ଆଉ ଏପଟେ ପୁରା ରାସ୍ତା ଅଛି ଯେଉଁଥିରେ ଗାଡ଼ି ଆସେ। ଆଉ ଏଇଠି ପାର୍କିଂଟା, ଯେଉଁଠି ଗାଡ଼ି ପାର୍କ କରାଯିବ। ଆଉ ଏଠି ମନ୍ଦିରର ଟିକେ ଦୂରରୁ ଦେଖାଉଛି ମୁଁ, ଦେଖନ୍ତୁ। ବର୍ତ୍ତମାନ ଯେଉଁ ଆଗରୁ ମନ୍ଦିର ଥିଲା, ସେ ମନ୍ଦିରର ଉଚ୍ଚତା ବହୁତ କମ୍ ଥିଲା, ଯାହାକି ମନ୍ଦିର ବାହାର କିଛି ଦୂରରୁ ମନ୍ଦିର ଭିତରେ ଅଛି ବୋଲି ଦେଖାଯାଉନଥିଲା। କେବଳ ଗୋଟେ ଲାଗୁଥିଲା ଏମିତି ତୋଟା ଟାଇପ୍ର ଗଛ। କିନ୍ତୁ ବର୍ତ୍ତମାନ ତାର ପୁନର୍ନିର୍ମାଣ କରାଯାଉଛି, ଆଉ ପୁନର୍ନିର୍ମାଣ କରି ତାର ଉଚ୍ଚତା ବଢ଼ାଯାଉଛି। ଆଉ ବିଭିନ୍ନ ପ୍ରକାର ତାର କାରିଗରୀ ଶୈଳୀରେ ବିଭିନ୍ନ ମୂର୍ତ୍ତି ଆଉ ମନ୍ଦିରର ନିର୍ମାଣ ଚାଲିଛି। ଇଏ ହେଉଛି ମନ୍ଦିରର ପଛ ଭାଗ। ପଛ ଭାଗଟା ଯେଉଁଥିରେ
ତମେ ଯାଇଛ ସେପଟେ କହୁନ, ମୁଁ ଏପଟେ ଖୋଜୁଛି ତମ।
ତିଆରି କାମ ଚାଲିଛି, ସେଥିପାଇଁ ବାଲି ପଡ଼ି ରହିଛି, ବାଲି ମାଟି ଇଟା ଏମିତି ପଡ଼ିଛି, ସମ୍ପୂର୍ଣ୍ଣ ଭାବେ କାମ ହେଇନି। ଆଉ ଏଇ ଯେଉଁ ଦେଖୁଥିଲେ, ସେଇ ଜମିଟା ହେଉଛି ମୋ ବାପାଙ୍କ ଜମି, ଚାଷ ଜମି ଥିଲା।
ଯଦି ସିଆଡ଼ୁ ଯାଇକି ମୁଁ ଏଇଟା
ବର୍ତ୍ତମାନ ତାହା ପାର୍କରେ ପରିଣତ ହେବ, ଯେଉଁଟାକି ଛୋଟ ପିଲାମାନଙ୍କ ସେଇ ଏଇ ଜାଗାଟା ଛୋଟ ପିଲାମାନଙ୍କ ପାଇଁ, ମନ୍ଦିରକୁ ଆସୁଥିବା ଯେଉଁ ଭକ୍ତମାନଙ୍କ ପାଇଁ ଛୋଟିଆ ପାର୍କ ଟିକେ ହେବ, ଯେଉଁଠିକି କିଛି ସମୟ ସେମାନେ ଏନ୍ଜୟ କରିପାରିବେ। ଏଇ ଜାଗା, ଏଇ ଜମି ଯେଉଁଟାକି ତା'ର ଉଚ୍ଚତା କମ୍ ଥିଲା ମନ୍ଦିରର, ଆଉ ମନ୍ଦିରର ପରିସୀମା ମଧ୍ୟ କମ୍ ଥିଲା, କ୍ଷେତ୍ରଫଳ ପରିସୀମା କ୍ଷେତ୍ରଫଳ ପୁରା ମନ୍ଦିର ଜାଗା କମ୍ ଥିଲା। ବର୍ତ୍ତମାନ କିଛି ଜମି ଯେଉଁଟାକି ଠାକୁରଙ୍କ ଜମି ଥିଲା, ଆଉ ସେଇ ଠାକୁରଙ୍କ ଜମିକୁ ନେଇ ପରିସୀମା ତା'ର ବଢ଼ାଯାଇଛି। ଆଉ ଏଇପଟେ ପାର୍କ ପାଇଁ, ଆଉ ତା'ର ଅପୋଜିଟ୍ ସାଇଡ଼୍ରେ କଲ୍ୟାଣ ମଣ୍ଡପର ବ୍ୟବସ୍ଥା କରାଯାଉଛି, ଯେଉଁଠି ବାହାଘର, ବ୍ରତଘର ଇତ୍ୟାଦି ଶୁଭ କାର୍ଯ୍ୟ ଗୁଡ଼ିକ ହେଇପାରିବ।
ଏ ତାକୁ ଉଠେଇ ଦେ, ସୋନାଲି, ତାକୁ ଉଠେଇ ଦେ ମା। ମୁଁ ଅଛି, ମାମା ଅଛି। ଗହଳି ତ ସବୁ ଭାଙ୍ଗିଗଲାଣି। ମୁଁ ସେଇଠୁ ଇଏ କରି କରି ଆସୁଛି, ତୁ ସେଇଠି ଠିଆ ହେଇଥା, ମୁଁ ଇଏ କରି ଆସୁଛି, ପଳେଇବା।
ଏଇଠି ତ କଲ୍ୟାଣ ମଣ୍ଡପର କାର୍ଯ୍ୟ ଚାଲିଛି। ଏଇ ପାଖରେ ମନ୍ଦିର ତିଆରି ହେବ। ଏଠି ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ଗୋଟେ ଛୋଟିଆ ମନ୍ଦିର କରାଯାଇଛି।
ଏଇଟା ରୋଷେଇ ଘର।
ଏଇଠୁ ଦୂରରୁ ରହିଲା।
ଦୀର୍ଘ 3 ବର୍ଷ ହେବ ମନ୍ଦିର କାର୍ଯ୍ୟ ଚାଲିଛି। କିଛି ବିଧାୟକ ଦେଇଛନ୍ତି, ଆମର ସାନଖେମୁଣ୍ଡି ବିଧାୟକ, ଆଉ ଅନେକ ଗୁଡ଼ିଏ ଭକ୍ତ ମଧ୍ୟ ଦେଉଛନ୍ତି। ଆଉ ଯାହାକି ଯେଉଁ ମନ୍ଦିରରେ କାର୍ଯ୍ୟ କରାଯାଉଛି, ଯେମିତି 108 ନଡ଼ିଆ ହେଉ, ଲକ୍ଷେ ବେଲପତ୍ର ହେଉ, କିମ୍ବା ଯେକୌଣସି ପୂଜା ମନ୍ଦିରରେ କରାଯାଉଛି କିମ୍ବା ରୁଦ୍ରାଭିଷେକ କରାଯାଉଛି, ତା ପାଇଁ ମଧ୍ୟ ଟିକେଟ୍ ବ୍ୟବସ୍ଥା ରହିଛି। ଯେମିତି 108 ନଡ଼ିଆ ଯଦି ଭାଙ୍ଗିବ, 551 ମନ୍ଦିର ପରିଚାଳନା କମିଟିକୁ ଯିବ। ଆଉ ଏମିତି ରୁଦ୍ରାଭିଷେକ କଲେ ସେମିତି କିଛି ଟଙ୍କା, ଏମିତି ସବୁ ରହିଛି। ଆଉ ଯାହା ଦକ୍ଷିଣା ଆକାରରେ ପୂଜାରୀକୁ ଦିଆଯିବ ଏସବୁ। ତା ସହ ଭକ୍ତମାନେ ମଧ୍ୟ ଅନେକ ଟଙ୍କା ଡୋନେଟ୍ କରନ୍ତି, ଯାହାଫଳରେ ମନ୍ଦିର କାର୍ଯ୍ୟ ଏପର୍ଯ୍ୟନ୍ତ ହେଇପାରିଛି। ଇଏ ହେଉଛି ଆମର ତୁଳସୀ ଦେବୀ। ତାପରେ ଆମେ ଧୀରେ ଧୀରେ ଯିବା। ମନ୍ଦିର ତ ତିଆରି ଚାଲିଛି, ଦେଖୁଛନ୍ତି କେମିତି ବହୁତ ସୁନ୍ଦର ହେଇଛି। ଇଏ ହେଉଛି ଆମର ଗଣପତି ବାପାଙ୍କ ମୂର୍ତ୍ତି ଏଠି ରଖାଯାଇଛି। ଇଏ ହେଉଛି ଏଣ୍ଟ୍ରାନ୍ସ ମନ୍ଦିର ଭିତରକୁ ଯିବାକୁ। ଏଇପଟୁ ଆସିଲେ, ଯେତେବେଳେ ଆମେ କୂଳହୁଡ଼ାରେ ଆସିବା, ଇଏ ହେଉଛି ଏଣ୍ଟ୍ରାନ୍ସଟା। ଏଇଠୁ ଆସିକି ଏମିତି ମନ୍ଦିର ଭିତରକୁ ଯାଇପାରିବା। ଦେଖନ୍ତୁ।
ହଁ।
ଯେହେତୁ ନିର୍ମାଣ କାର୍ଯ୍ୟ ଚାଲିଛି, ତ ସେଇଥିପାଇଁ ଏମିତି ଦେଖାଯାଉଛି। ଯେତେବେଳେ କମ୍ପ୍ଲିଟ୍ ତିଆରି ହେଇଯିବ, ପେଣ୍ଟ ହେଇଯିବ, ବହୁତ ସୁନ୍ଦର ଦେଖାଯିବ। ଏଠି ସବୁ ଆମର ଯେହେତୁ ଆମେ ମୁନି, ତ ମୋର ମୁନି ଆମ ନିଜ ବଂଶର, ନିଜ ପରିବାରର ବାପା, ଦାଦା ଏମିତି ସବୁ ଅଛନ୍ତି, ମା, ଖୁଡ଼ି ଅଛନ୍ତି। ତ ସେମାନଙ୍କର କିଛି ଯେତିକି ଭିଜୁଆଲ୍ ସମ୍ଭବ ହେଇପାରୁଛି ନିଆଯାଇଛି। ଯେହେତୁ ସେମାନେ ହୁଏତ ଥିବେ ନଥିବେ, କିନ୍ତୁ ସେଇ ଭିଡ଼ିଓ ଥିବ, ସେମାନଙ୍କୁ ଦେଖିହେବ ବେଳେବେଳେ। କାହିଁକି ନା ଏମିତି କେହି ଭିଡ଼ିଓ କରିଥିଲେ ହିଁ ଯାଇକି ଦେଖି ହୁଏ। ବେଳେବେଳେ ସେ ଭିଡ଼ିଓରେ ଜୀବନ୍ତ ଲାଗେ। ଯେମିତି ମୋ ବାପା ଚାଲିଗଲା ପରେ ଏଇ କିଛି ଥିବା ଭିଡ଼ିଓରୁ ମୁଁ ଦେଖିପାରୁଛି ତାଙ୍କୁ। ଇଏ ହେଉଛି କୂଅ ମନ୍ଦିରର। ମନ୍ଦିରର କୂଅର ପାଣି ବହୁତ ଥଣ୍ଡା, ବହୁତ ଥଣ୍ଡା ପାଣି ଥାଏ। ତାପରେ ଆମେ ଏଇଟା ପାଖରେ ଅଛି ଆମର ଚନ୍ଦ୍ରଶେଖର ମନ୍ଦିର। ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଦେଖନ୍ତୁ, ଇଏ ତ ହେଉଛନ୍ତି ଆମର ମନ୍ଦିରର ପୂଜାରୀ ମାନେ। ଆଉ ତାପରେ ଆମେ ଏବେ ବର୍ତ୍ତମାନ କିଛି ସମୟ ପରେ ବାହାରକୁ ଚାଲିଯିବା। ଆଉ ବାହାରକୁ ଗଲା ପରେ ମୁଁ ଦେଖିବି ଯେ ମନ୍ଦିରର ଯେଉଁ ସମ୍ମୁଖ ଭାଗ ରହିଛି, ସେଥିରେ ଯେଉଁ ଯାହା ଜମି ଅଛି ପୂଜାରୀମାନଙ୍କ। ଇଏ ହେଉଛି ସମ୍ମୁଖ ଭାଗ ରାସ୍ତା। ଏଇ ଚତୁଃପାର୍ଶ୍ୱରେ ସବୁ ପୂଜାରୀମାନଙ୍କ ଜମି ରହିଛି ଆଉ ଆମ ମୁନି ଲୋକମାନଙ୍କର ଜମି ରହିଛି, ଯେଉଁଠି ଚାଷବାସ କରାଯାଉଛି। ବର୍ତ୍ତମାନ ଧାନ ଲଗେଇଥିଲେ, ସେଗୁଡ଼ାକ ସବୁ ବାହାର କରି ଅଲଗା ଫସଲ, ପନିପରିବା ଲଗେଇବେ। ବର୍ତ୍ତମାନ ଆମେ ମନ୍ଦିରରୁ ଚାଲି ଆସିଲୁ। ଆଉ ଇଏ ହେଉଛି ତା'ର ସମ୍ମୁଖ ଭାଗର ଜମି। ଏ ପାଖରେ ନଦୀ, ଋଷିକୁଲ୍ୟା ନଦୀ ଯାଉଛି। ଏଠି ସାଇଡ଼ରେ ସମସ୍ତଙ୍କର ଯେଉଁ ଆମ ମୁନି ଲୋକମାନେ ମରିଥିବେ, ଯାହା ଜମି ପାଖରେ ସେମାନେ ହୁଏତ ସମାଧି ତିଆରି କରିଥାନ୍ତି। ଏ ହେଉଛି ଆମର ଋଷିକୁଲ୍ୟା ନଦୀ।
ପାଖକୁ ଯାଇ ଆଉ କେବେ ଗୋଟେ ନଦୀ।
ଆଉ ଆମେ ଫେରିବାର ରାସ୍ତା। ଯେହେତୁ ବର୍ତ୍ତମାନ ମୁଁ ନଦୀ କୂଳହୁଡ଼ାରେ ଆସିଛି। ଭିଡ଼ିଓ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।